ବଡ଼ ଖବର ଆସି ପହଞ୍ଚୁଛି ମାଲକାନଗିରି ମୋଟୁରୁ। ଏନ୍ଆଇଏର ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ଏନ୍ଆଇଏର ରେଡ୍ ହୋଇଛି। ସୁକୁମା ସହରର ୨ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ଏନ୍ଆଇଏ ଏବଂ ନକ୍ସଲ ଲିଙ୍କରେ ରେଡ୍ ହୋଇଥିବା ଏନ୍ଆଇଏ ସୂଚନା ଆସୁଛି ମାଲକାନଗିରି ମୋଟୁରୁ। ଇଏ ସମ୍ପର୍କିତ ଖବର ଉପରେ ନଜର ପକାଇବା, କିନ୍ତୁ ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆପଣଙ୍କୁ ଆଉଥରେ କହି ରଖୁଛି, ମାଲକାନଗିରି ମୋଟୁରେ ଏନ୍ଆଇଏର ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ଏନ୍ଆଇଏ ରେଡ୍ କରିଛି ଏବଂ କୁହାଯାଉଛି ଯେ ନକ୍ସଲ ଲିଙ୍କରେ ଏନ୍ଆଇଏ ଇଏ ରେଡ୍ କରିଛି। ବଡ଼ ଖବର ଆସି ପହଞ୍ଚୁଛି ମାଲକାନଗିରି ମୋଟୁରୁ। ଏନ୍ଆଇଏର ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ଏନ୍ଆଇଏର ରେଡ୍ ହୋଇଛି। ସୁକୁମା ସହରର ୨ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ଏନ୍ଆଇଏ ଏବଂ ନକ୍ସଲ ଲିଙ୍କରେ ରେଡ୍ ହୋଇଥିବା ଏନ୍ଆଇଏ ସୂଚନା ଆସୁଛି ମାଲକାନଗିରି ମୋଟୁରୁ। ଇଏ ସମ୍ପର୍କିତ ଖବର ଉପରେ ନଜର ପକାଇବା, କିନ୍ତୁ ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆପଣଙ୍କୁ ଆଉଥରେ କହି ରଖୁଛି, ମାଲକାନଗିରି ମୋଟୁରେ ଏନ୍ଆଇଏର ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ଏନ୍ଆଇଏ ରେଡ୍ କରିଛି ଏବଂ କୁହାଯାଉଛି ଯେ ନକ୍ସଲ ଲିଙ୍କରେ ଏନ୍ଆଇଏ ଇଏ ରେଡ୍ କରିଛି।